ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ କହିନାହାନ୍ତି, କିନ୍ତୁ ଆଗେ ଗୋଟେ ପ୍ରେଜେଣ୍ଟେସନ୍ ଓଡ଼ିଶା ସରକାରଙ୍କ ତରଫରୁ ଚିଫ୍ ସେକ୍ରେଟାରୀ ଦେଲେ। ଦେବା ପରେ ଚିଫ୍ ସେକ୍ରେଟାରୀ କହିଲେ ଯେ କେନ୍ଦ୍ରର ସହାୟତା, ଆମ ପାଖରେ ଥିବା ଫଣ୍ଡ ଆମ ପାଖରେ ଅଛି, ଆମକୁ ଏଇ ଖାଦ୍ୟ ବାଣ୍ଟିବା ଇତ୍ୟାଦିରେ ପଇସା ଆମ ପାଖରେ ଅଛି, ଆଉ ଦରକାର ନାହିଁ। ଆମକୁ କେବଳ ଏ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ, ବନ୍ୟା ବାତ୍ୟାର ସ୍ଥାୟୀ ପ୍ରତିକାର। ଧରନ୍ତୁ ଇଲେକ୍ଟ୍ରିକ୍ ଛିଡ଼ି ଯାଉଛି, ଯଦି ଅଣ୍ଡରଗ୍ରାଉଣ୍ଡରେ କେବଲିଂ ହେଇକି ହୁଅନ୍ତା ତାହେଲେ ଆମକୁ ଏଇ ସମସ୍ୟା ହୁଅନ୍ତାନି। ସେମିତି ଟିକେ ଲେଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକି କେମିତି ଏସବୁର ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଆମକୁ କେନ୍ଦ୍ରର ସହାୟତାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ କହିଲେ ଯେପରି ସ୍ଥାୟୀ ପ୍ରତିକାର ପାଇଁ ବି ମଝିରେ ମଝିରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରିବା ପାଇଁ, ମିଟିଗେସନ୍ ପାଇଁ ମଝିରେ ମଝିରେ ସହାୟତା ଦିଆଯାଉଛି ଏବଂ ଏଇଥର କ'ଣ ସହାୟତା ଦିଆଯିବ ମୁଁ ରାଶି ଘୋଷଣା କରୁନାହିଁ, ସେଇଟା ଆମେ ଦିଆଯିବ, ସନ୍ଧ୍ୟା ସୁଦ୍ଧା ଘୋଷଣା କରିବୁ।